ସାଙ୍ଗମାନେ, ଏ ହେଉଛି ଗୋପାଳପୁର ବିଚ୍। ତ ଆମେ ଆସିଛୁ ଗୋପାଳପୁର। ତ ଫାଇନାଲି ଆସିଲା ଭିତରେ ଏଠି ବାଇକ୍ ଏଣ୍ଟ୍ରି କଲେ ତ ଟିକଟ କାଟିକି ଏଣ୍ଟ୍ରି ହୋଇଯାଏ। ଜାଗାର ଟିକଟର ଦାମ ହେଉଛି 10 ଟଙ୍କା ଲେଖେ। ବାକି 10 ଟଙ୍କା ଦେଇକି ଏଣ୍ଟ୍ରି ହେଲୁ। ଏଣ୍ଟ୍ରି ହେଲା ସରିଲା ପରେ ତ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଗୋପାଳପୁର ବିଚ୍। ତ ଫାଇନାଲି ଆମେ ଗାଡ଼ି ପାର୍କିଂ କରିନେବା, ପୁଣି ଭିତରକୁ ଯିବା। ତ ଫାଇନାଲି ଆମେ ଏବେ ଗାଡ଼ି ପାର୍କିଂ କରିସାରିଛୁ ସାଇଡ଼୍ରେ। ଏବେ ବର୍ତ୍ତମାନ ଭିତରକୁ ଯାଇ ଦେଖିବା ଏ ନଜାରା କେମିତିକାର ଗୋପାଳପୁର ବିଚ୍ର। ତ ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି ଗୋପାଳପୁର ବିଚ୍ର ପୁରା ଗେଟ୍ ଯାହାକି ହେଇଛି, ଯାହା ଭିତରକୁ ଯିବା ପାଇଁ। ତ ଏଇଠୁ ଆମେ ଏଣ୍ଟ୍ରି ହେବା ଭିତରୁ। ତ ଚାଲନ୍ତୁ ଭିତରକୁ ଯାଇ ଦେଖିବା ସମୁଦ୍ରର କେମିତି ପରିବେଶ ବିଚ୍ର। ତ ବର୍ତ୍ତମାନ ଦେଖିପାରୁଥିବେ, ଏପଟେ କିଛି ଲୋକ ଅଛନ୍ତି ଆଉ ଏପଟେ ବର୍ତ୍ତମାନ କିଛି ଗାଧଉଛନ୍ତି। ବାକି ଦେଖିଲେ ଗୋପାଳପୁର ବିଚ୍ ମାନେ ଯେମିତି ଦେଖିବା ସୁନ୍ଦର, ତ ବିଚ୍ ପୁରା ସାଫ ସଫାଇ ବି ସେମିତି ଭଲ ହେଇଛି। ତ ସେଠି ଆମର କିଛି ବୋଟ୍ ଚାଲୁଛି, ଯାହାକି ଆପଣମାନେ ଆସିଲେ ବସିପାରିବେ। ତ ବର୍ତ୍ତମାନ ସାଇଡ଼୍ରେ କିଛି ଦୋକାନ ଲାଗିଛି, ଚାଲନ୍ତୁ ଦୋକାନ ଯାଇ କିଛି ଖାଇବା। ତ ଫାଇନାଲି ଆମେ ବୁଢ଼ୀ ମାଆଙ୍କ ପାଖରେ ଆସିକି ସାଲାଡ଼ ଟିକେ ଖାଇବା ମନ ହେଲା। ତ ସାଲାଡ଼ ଖାଇସାରିଲା ପରେ ଆପଣମାନଙ୍କୁ ସମୁଦ୍ର ପାଖକୁ ଯାଇ ଯିବା ଟିକେ। ତ କିଛି ତ ଆଣିନି ତ।
ରାଗ ଦେଇନି।
ରାଗ ଦିଅ।
ଅଳ୍ପ ରାଗ ଦେଇଛି, ଦେଖ, ନହେଲେ ରାଗ ଦେଇନି।
ତ ଫାଇନାଲି ଦେଖିବା ତ କେତେ ସୁନ୍ଦର ହେଇଛି। ତ ବର୍ତ୍ତମାନ ଆମର ଖିଆ ପିଆ ସରିଗଲା। ତ ବର୍ତ୍ତମାନ ଆମେ ଯିବା ସମୁଦ୍ର ଭିତରକୁ। କିଛି ଟୱେଲ୍ ଫୱେଲ୍ ଆଣିନି, ତ ସେଥିପାଇଁ ଗାଧେଇ ହେବନି। ଗାଧେଇବାକୁ ତ ବହୁତ ଇଚ୍ଛା, ବଟ୍ କ'ଣ କରିବା, ତ ଗାଧେଇ ତ ହେବନି। ତ ବର୍ତ୍ତମାନ ଦେଖୁଥିବେ କେତେ ସୁନ୍ଦର ପବନ ହେଉଛି। ତ ଫାଇନାଲି ଆମେ ଏଠି ଜୋତା ଏଠି କାଢ଼ିକି ରଖିଦେବା। ତ ଭିତରେ ଯିବା, ଗାଧେଇକି ଆସିବା। ଗାଧେଇବାନି ତ ଦେଖିବା ସମୁଦ୍ରର ନଜାରା କେମିତିକାର। ତ ଏଇଟା ମୋ ଲାଇଫ୍ର ସେକେଣ୍ଡ ଟାଇମ୍ ମାନେ ସମୁଦ୍ର ଆସେ। ଫାର୍ଷ୍ଟ ଟାଇମ୍ ଯାଇଥିଲି ପୁରୀ, ତ ନେକ୍ସଟ ଟାଇମ୍ ଗୋପାଳପୁର ଆସିଛି। ତ ବର୍ତ୍ତମାନ ଦେଖିବା ତ ଲୋକମାନେ ଏଠି ବସିକି ପବନ ମଜା ମାନେ ସମୁଦ୍ର ପୁରା ଆନନ୍ଦ ନେଉଛନ୍ତି। ତ ଇଏ ହେଉଛି ଆମ ଭାଇ, ମଜା ଭାଇ, ଯାହାକି ଆମେ ଦୁଇ ଜଣ ମିଶିକି ଆସିଛୁ। ତ ହେଉଛି ଆମ ପୁରା ଗୋପାଳ ବିଚ୍ ଉପରର। ଏପଟ ପାର୍ଶ୍ୱରେ କିଛି ଘର ଅଛି। ବାକି ଦେଖୁଥିବେ ଲହଡ଼ି ବହୁତ ବଡ଼ ବଡ଼ ଆସୁଛି। ମୋତେ ଛୁଇଁଚାରେ, ନାଇଁ ନାଇଁ ନାଇଁ। ଯାହା ହଉ, ଓଡ଼ିଶା ପାଇବାକୁ ନାହିଁ। ତ ଫାଇନାଲି ଏଇଟା ବର୍ଷ ମାନେ ନେକ୍ସଟ ଟାଇମ୍ ତ ବାହାରେ ମୁଁ ରହିଥାଏ, ତ ବାହାରେ ସମୁଦ୍ର ଯାଏ। ଓଡ଼ିଶାରେ କେବେ ସମୁଦ୍ର ଆସିନଥିଲି, କାହିଁକି ଫାର୍ଷ୍ଟ ଟାଇମ୍ ଗୋଟେ ଥର ଯାଇଥିଲି ପୁରୀ ପିଲାବେଳେ, ତ ଠିକ୍ ସେ ମନେ ନାହିଁ। ବାକି ଏଠି ଆସିଛି। ତ ଏଠି କପଲ୍ ମାନେ ଫଟୋ ଉଠାଉଛନ୍ତି କିଛି କିଛି। ଏଠି ଆସିଲେ ଘୋଡ଼ାରେ ବି ବସିପାରିବେ। ବାକି ଗୋଟେ ଘୋଡ଼ା ହିଁ ଦେଖାଯାଉଛି, ଆଉ କାହିଁ ବାକି କୁଆଡ଼େ ଦେଖାଯାଉନି। ଜାଣିନି ଏଠି କେମିତି ଅଛି କି ନାହିଁ। ଆଉ ବର୍ତ୍ତମାନ ଆମର ଏବେ ବୁଲାବୁଲି ସରିଗଲା। ଟୱେଲ୍ ଫୱେଲ୍ ଆଣି ତ ସେଥିପାଇଁ ଗାଧେଇ ହେଲାନି। ତ ବର୍ତ୍ତମାନ ଆମେ ଏବେ ଯିବା ଉପରକୁ, ଉପରର ବିଚ୍ ଉପରର ସେତେ ପାର୍ଶ୍ୱ ଦେଖେଇବି କେମିତି ସବୁ। ତ ଫାଇନାଲ ତ ବର୍ତ୍ତମାନ ଆମେ ଚାଲି ଚାଲି ବହୁତ ଆଗକୁ ଯାଇଥିଲୁ। ତ ସବୁ ଦୋକାନ ସେମ୍ ଭଳି ଦେଖାଯାଉଛି। ତ ହେଲମେଟ୍ ଆମ ସୁ ଯେଉଁଠି ଛାଡ଼ି ଦେଇଥିଲୁ, ସେ ମାଆକୁ ଏବେ ଖୋଜି ପାରୁନୁ। ଫାଇନାଲି ଏବେ ଖୋଜା ଚାଲିଛି, ମା କୁଆଡ଼େ ଗଲ? ଫାଇନାଲି ଏତେ ଖୋଜାଖୋଜି ପରେ ଦୋକାନ ଦେଖାଗଲା। ତ ମା ସେଇଠି ବସିଛନ୍ତି, ଚାଲନ୍ତୁ ଯିବା। ତ ଏଇଠି ଆସିଲୁ ପରେ ତ ବର୍ତ୍ତମାନ ଆମର ସବୁ ମାଆକୁ ମିଳିଗଲେ। ତ ସବୁ ପିନ୍ଧିବା, ଏବେ ଉପରକୁ ଯିବା। ଉପରର ଦୃଶ୍ୟ ଦେଖାଉଛି। ତ ଏ ହେଉଛି ଆମର ଉପରର ନଜର କିଛି ଏମିତି ପ୍ରକାର। ତ ଫାଇନାଲି ତ ଆପଣ ଦେଖିପାରୁଥିବେ ଉପରେ ବହୁତ ଫଟୋ ସୁଟ୍ ଚାଲିଛି। ଯେଉଁମାନେ ଆସନ୍ତି ଏଠି ବହୁତ ଫଟୋ ସୁଟ୍ କରନ୍ତି। ବାକି ରିଲ୍ସ ବନେଇବା ପାଇଁ ହେଲେ ପରଫେକ୍ଟ ପୁରା ଜାଗା। ତ welcome to sea beach Gopalpur. ତ ଆପଣମାନେ ଦେଖିଲେ। ତ ବର୍ତ୍ତମାନ କିଛି ଫଟୋ ସୁଟ୍ କରିନେବା। ଏ ହେ, ଏଇଟା ମୋ ଦୋସ୍ତାର ଭଳିଆ ଦେଖାଯାଉଛି। ତ ବର୍ତ୍ତମାନ ଆମର ଫଟୋ ସୁଟ୍ ସରିଯାଇଛି। ବର୍ତ୍ତମାନ ଆମେ ଏବେ ରୁମ୍କୁ ବାହାରିବ, ଟାଇମ୍ ଆସିଗଲାଣି।
3ଟା। ତ ଏଇଟା ଦେଖିପାରୁଥିବେ, ଫାଇନାଲି ଏଇଟା ପୁରା ରିଲ୍ସ ବନେଇବା ପାଇଁ ପରଫେକ୍ଟ ଜାଗା। ସନ୍ଧ୍ୟାବେଳକୁ ତ ଆହୁରି ବହୁତ ଲୁକ୍ ଭଲ ଦେଖାଯାଉଥିବ ବୋଲି ଆଶା କରୁଛୁ। ତ ଫାଇନାଲି ସାଙ୍ଗମାନେ, ଏ ଥିଲା ଗୋପାଳପୁର ବିଚ୍। ତ ଆପଣମାନେ କମେଣ୍ଟ କରି କହିବେ ଭିଡ଼ିଓ କେମିତି ଲାଗିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏ ଥିଲା ଗୋପାଳପୁର ବିଚ୍। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଭିଡ଼ିଓ ଏତିକି। ଟାଟା, bye bye.